ହେଉଛି ପୁରୀ ନବକଳେବର ରୋଡ୍, ଯାହାକି ପୁରୀର ପ୍ରବେଶ ପଥ ଏବଂ ଏହି ରାସ୍ତା ଦେଇକିରି ପ୍ରତିଦିନ ଶହ ଶହ ସଂଖ୍ୟାରେ ବସ୍ ଷ୍ଟାଣ୍ଡ ଯାତାୟାତ କରିଥାଏ। ଏହି ରାସ୍ତା ଦେଇ ଆପଣଙ୍କର ଶ୍ରୀମନ୍ଦିରକୁ, ବଡ଼ଦାଣ୍ଡକୁ କାର୍, ଟ୍ରେକର ଏସବୁ ଗୁଡ଼ିକ ଯାତାୟାତ କରିଥାନ୍ତି ଏବଂ ଏ ରାସ୍ତାର ବାସ୍ତବ ଚିତ୍ର ଆମେ ଦେଖାଉଛୁ କିଭଳି ଭାବେ ବିରାଟ ବିରାଟ ଗାତ ସୃଷ୍ଟି ହେଇଗଲାଣି। ଆପଣ ଦେଖାଉଛୁ ଗୋଟେ ଟ୍ରକ୍ କିଭଳି ଅବସ୍ଥା ଭିତରେ ଆସୁଛି ଏବଂ ଏଇ ସ୍ଥାନରେ ଯେତେବେଳେ ଏଇ ସ୍ଥାନରେ ତାର ପୁରା ଗତିପଥ ଚେଞ୍ଜ ହେଇଯାଉଛି, ଧୀରେ ଧୀରେ ଦବିବା ଆରମ୍ଭ କଲାଣି। ଗତକାଲି ରାତିରେ ଯେଉଁଭଳି ଭାବେ ବର୍ଷା ଲାଗି ରହିଲା, ଯେତିକି ଦବିଥିଲା ଇଏ ଆହୁରି ଦବିଗଲାଣି। ଏବଂ ସବୁଠୁ ବଡ଼ କଥା ହେଉଛି ଏ ରାସ୍ତାର ଏଇ ଗୋଟିଏ ସ୍ଥାନ ନୁହଁ, ଏ ରାସ୍ତାରେ ଯେଉଁ ଯେଉଁ ଜାଗା ଦେଇ ସୋରେଜ ଦେଇ ଯାଇଛି ସେଇ ସେଇ ଜାଗାରେ ଏଇଭଳି ଭାବେ ଦବି ଯାଇଛି। ଏବଂ ଟୋଟାଲ ଯଦି ରାସ୍ତା କହିବା 20 ଫୁଟର ରାସ୍ତା ଯଦି କହିବା ତାହେଲେ 20 ଫୁଟରୁ 70 ଭାଗ, ମାନେ ଆଉ ଅଳ୍ପ କିଛି ରାସ୍ତା ଅଛି। କ'ଣ କହିବା, କିଭଳି ଅବସ୍ଥା ଭିତରେ ଗାଡ଼ି ମଟର ଯାତାୟାତ କରୁଛି ଏବଂ ଗୋଟେ ପଟେ ଟ୍ରାନ୍ସଫର୍ମର ଅଛି, ଯଦି କୌଣସି ବସ୍ ଲେଉଟି ପଡ଼ିବ ତାହେଲେ ଟ୍ରାନ୍ସଫର୍ମରରେ ଯାଇ ବାଜିବ।
ନିଶ୍ଚିନ୍ତ ବହୁତ ବିପଦପୂର୍ଣ୍ଣ ବର୍ତ୍ତମାନ ରାସ୍ତା ହୋଇପଡ଼ିଛି। ନବକଳେବର ରାସ୍ତା ବର୍ତ୍ତମାନ ଏକମାତ୍ର ମରଣ ଯନ୍ତା ହୋଇଯାଇଛି। ମରଣ ଯନ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ପ୍ରକାର ବସ୍ ଯାଉଛି, ଦୈନନ୍ଦିନ ପ୍ରତ୍ୟେକ ରାଜ୍ୟର କୋଣ ଅନୁକୋଣକୁ ଏଇ ରାସ୍ତା ଦେଇ ବସ୍ ଯାଇଥାଏ। 316 ନମ୍ବର ଜାତୀୟ ରାଜପଥକୁ ମୁଖ୍ୟ ପ୍ରବେଶ ରାସ୍ତା ଏବଂ ପୁରୀର ମୁଖ୍ୟ ପ୍ରବେଶ ପଥ ଏଇ ରାସ୍ତା। ଏଇ ରାସ୍ତା ଦେଇକି ଯେସବୁ ବସ୍ ବିପଦପୂର୍ଣ୍ଣରେ ଯାଉଛି, ଛୋଟ ପିଲାମାନେ ମଧ୍ୟ ସ୍କୁଲ ଯାଉଛନ୍ତି, ସେମାନେ ମଧ୍ୟ ତାଙ୍କ ଜୀବନ ମଧ୍ୟ ସଙ୍କଟାପନ୍ନ। ପାଖରେ ମଧ୍ୟ ନର୍ସିଂହୋମଟି ଅଛି, ଗର୍ଭବତୀ ମହିଳା, ପ୍ରସୂତି ମହିଳା ମଧ୍ୟ ଯାଇଥାନ୍ତି, ତାଙ୍କର ମଧ୍ୟ ସଙ୍କଟାପନ୍ନ ବିପଦରେ ସେମାନେ ଗମନାଗମନ କରୁଛନ୍ତି। କିନ୍ତୁ ସ୍ଥାନୀୟ ପୂର୍ତ୍ତ ବିଭାଗ ଅଧିକାରୀ କଥା କହିବା, ୱାଟକୋ ବିଭାଗ ଅଧିକାରୀ କଥା କହିବା, ସେମାନେ ରାସ୍ତା ପ୍ରତି ପୁରା ଟୋଟାଲ ସେମାନେ ନିଶ୍ଚେତ ହୋଇପଡ଼ିଛନ୍ତି। ଏବଂ ଗତ 2 ଦିନ ତଳେ ଏଇ ଡଷ୍ଟ ପକେଇଛନ୍ତି, ଏଇ ଡଷ୍ଟ ବି କୌଣସି କାମ ଦେଉନାହିଁ। କାହିଁକିନା ଏଇ ରାସ୍ତା ଦବିଗଲାଣି ପାଖାପାଖି ଜୁନ୍ ମାସ ଶେଷ ସପ୍ତାହରୁ, ଆଜି ହେଲାଣି ସେପ୍ଟେମ୍ବର ମିଡିଲ୍ ୱିକ୍ ହେଲାଣି, ତଥାପି କୌଣସି କାର୍ଯ୍ୟ ଶୂନ। ଏ ରାସ୍ତା କେବେ କାମ ହେବ, କେତେ ଦିନ ଲାଗିବ? ବସ୍ ତ ଗମନାଗମନ କରୁଛି, ନା ବସ୍କୁ ବନ୍ଦ କରାଯାଉଛି ନା ରାସ୍ତା କାମ କରାଯାଉଛି। ବର୍ଷାର ଆଳ ଦେଖାଇକି ଏଇ ରାସ୍ତା କାମ ହେଉନାହିଁ।
ପର୍ଟିକୁଲାରଲି ସେଇ ଟର୍ଣ୍ଣିଂରୁ ଏଇଟା ପର୍ଯ୍ୟନ୍ତ ଦେଖିବେ ତିନି ଜାଗା ଦବିଛି, ପ୍ଲସ୍ ଆଗରେ ବି ଗୋଟେ ଜାଗା ଦବିଥିଲା, ଏବେ ତାକୁ ରିପେୟାରିଂ କରିଛନ୍ତି, ଜଷ୍ଟ ଯଥାକଥା କି ତାକୁ କରିଦେଇଛନ୍ତି। କିନ୍ତୁ ଏ ଦବିବାଟା କଣ୍ଟିନ୍ୟୁସଲି ଚାଲିକି ରହୁଛି, ଏଇଟା କେବେ ବନ୍ଦ ହେଉନି ଏ ଜାଗା। କାରଣ ଏଇଟାକୁ ଜଷ୍ଟ ନର୍ମାଲି ନେଉଛନ୍ତି, ଯେହେତୁ ଏପଟେ ଏତେ ବସ୍ ଯାଉଛି ସନ୍ଧ୍ୟାବେଳଠୁ ସକାଳ ଭିତରେ, ମାନେ ରାତିରୁ ସକାଳ ଭିତରେ ଯେତିକି ବସ୍ ଯାଉଛି, ବୋଧହୁଏ ପୁରୀ ଟାଉନର ଅଲଗା କୌଣସି ରାସ୍ତାରେ ଏତେ ବସ୍ ଯାଉନି।
ଏଇଟା ତ ମୁଖ୍ୟ ପ୍ରବେଶ ପଥ ବସ୍ ଷ୍ଟାଣ୍ଡକୁ।
ଆଜ୍ଞା,
ଯଦି 70% ଯଦି ଖାଲ ହେଇଗଲାଣି, ବସ୍ ଯଦି ଯିବ, ଯଦି କେଉଁ ପଟକୁ ଢଳିଯିବ ତାହେଲେ ଅଘଟଣ ହେଇଯିବ।
100% ଆଜ୍ଞା। କୌଣସି ବ୍ୟବସାୟୀ ଅନୁଷ୍ଠାନ ହଉ, ଘର ଭିତରେ ହଉ, ଏଇ ଟ୍ରାନ୍ସଫର୍ମର ଏଠି ଯେଉଁ ବିପଦପୂର୍ଣ୍ଣ ଟ୍ରାନ୍ସଫର୍ମର ଅଛି ତା ଭିତରେ ବି ପଶି ଯାଇପାରେ। ଇଭିନ୍ କି ଗୋଟେ ଗୋଟେ ବଡ଼ ବଡ଼ ସ୍କୁଲର ବସ୍ ଗୁଡ଼ାକ ବି ଯାଉଛି। ମୋର ପୂର୍ବତନ ଭାଇ ଯେଉଁ କହିଲେ ଏଇଲେ, ସେମିତି ସ୍କୁଲ ବସ୍ ବି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ତେଣୁକରି
ନାଇଁ, କାହାକୁ କିଛି ଜଣେଇଲେଣି? ପୂର୍ତ୍ତ ବିଭାଗ କୁହନ୍ତୁ, ୱାଟକୋ ବିଭାଗ କୁହନ୍ତୁ, ଜିଲ୍ଲାପାଳଙ୍କୁ ଜଣେଇଲେଣି ନା ନାହିଁ?
ବ୍ୟବସାୟିକ ଅନୁଷ୍ଠାନ ତରଫରୁ ବହୁତ ଥର ଏ ବିଷୟରେ ଜଣିଆଇଛି। ସେମାନେ କହୁଛନ୍ତି ଏ ରାସ୍ତା ଚଉଡ଼ା ହେବା ପାଇଁ ଆପଣମାନଙ୍କ ଘର ଭାଙ୍ଗିବାକୁ ପଡ଼ିବ, ତେଣୁକରି ଆପଣ ଏସ୍ପିଙ୍କ ପାଖକୁ ଯାଆନ୍ତୁ। ଏସ୍ପି କହିଲେ, ଏସ୍ପି କହୁଛନ୍ତି କଲେକ୍ଟରଙ୍କ ପାଖକୁ ଯାଆନ୍ତୁ। ଏଇଭଳିଆ ଏଇଟା ଲାଗିକି ରହିଛି ଆଜ୍ଞା, ସବୁଦିନ
ମାନେ କଲେକ୍ଟରଙ୍କୁ ଜଣେଇବା ପରେ ମଧ୍ୟ ଏଭଳି ସମସ୍ୟା ସମାଧାନ ହେଉନାହିଁ।
ଚାଲିଛି ଆଜ୍ଞା, ଏମିତି ଚାଲିଛି ସମସ୍ୟା। ସେ କହୁଛନ୍ତି ଆମେ ବସ୍ ଡାଇଭର୍ଟ କରିଦେବୁ, ଆପଣଙ୍କୁ ଖାଲି ହେଇଯିବ ରାସ୍ତା, ଏଇଭଳିଆ ଏମିତି ଚାଲିଛି ଆଜ୍ଞା।
କ'ଣ କହିବା, ଏ ସମସ୍ୟା କେତେ ଦିନର ଏବଂ ଗତକାଲି ରାତିରେ ବର୍ଷା ହେବା ପରେ ଏହା ଆହୁରି କିଛି ବିପଦ ସୃଷ୍ଟି କରିଛି କି?
ନା, ଇଏ ତ ବିପଦ ଯେଉଁ ସୃଷ୍ଟି କରୁଛି କ'ଣ, ସେ ତ ଖାଲ ହେଇକିରି ତାପରେ ସୋରେଜ ଜାମ୍ ହେଇଗଲାଣି। ସେଠି ଦେଖୁନାହାନ୍ତି ଆଗରେ ପାଣି ବହୁଛି, ସିଏ ଆହୁରି ଆଖପାଖରେ ରାସ୍ତା ଖରାପ କରିଦେଉଛି, ସେଠି ସିଏ ଆହୁରି ଖାଲ ହେଇଯିବ। ତାପରେ କିଛି ଦିନ ପରେ, 2 ଦିନ ପରେ ଦେଖିବ ସେଠି ଗୋଟେ ଖାଲ ହେଇଯାଇଥିବ। ଏମିତି ଏଇ ରାସ୍ତା ଯାକ ସବୁ ଯାକ ଏମିତି 8 10ଟା ଖାଲ। ଇଏ ୟାର ସମସ୍ୟା ଇଏ କରିପାରିବେନି।
ନାଇଁ, ଇଏ ସୋରେଜ ଦବି ଯାଇଛି କି?
ହଁ, ସୋରେଜ ଦବିବାରେ ହେଇଛି ତ ତଳ ପଟେ ଫମ୍ପା ଆକାରରେ ରଖିଛନ୍ତି, ସେ ପାଇପ୍ ଗୁଡ଼ାକ ସେ କଣା ଫଣା ହେଇଯାଉଛି, ସେଇ ଅନୁସାରେ ସେପଟେ ଯାଉଛି, କାମ ଠିକ୍ ହେଇନି।
ଯେବେଠାରୁ ସୋରେଜ ହେଲାଣି ସେବେଠାରୁ ଏ ସମସ୍ୟା ଆହୁରି ବହୁଳ ହେଇଯାଇଛି। କେବଳ ଏ ରାସ୍ତାର ବିଭିନ୍ନ ଜାଗାରେ ଏଭଳି ଭାବେ ବିପଦପୂର୍ଣ୍ଣ ଅବସ୍ଥା ଭିତରେ ବସ୍ ଗୁଡ଼ିକ ଯାତାୟାତ କରୁଛି ଏବଂ ମୁଖ୍ୟ ପ୍ରବେଶ ପଥ ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ବସ୍ ଆସୁଛି ଏବଂ ଯେତେବେଳେ ବସ୍ ଏହି ସ୍ଥାନରେ ଆସୁଛି, ଆପଣ ଦେଖନ୍ତୁ ଗୋଟେ ବସ୍ ଏବେ ବି ଯାଉଛି। କ'ଣ କହିବା, ଆପଣଙ୍କ ଘରଟି ଠିକ୍ ଡାହାଣ ପଟେ,
ବହୁତ ଅସୁବିଧା ହେଉଛି। ଆଉ ଏ ଖାଲ ଯାହା ହେଉଛି, ଏ ଖାଲରେ ଏତିକି ଖରାପ କଥା, ଆମ ପ୍ରଶାସନ ଏଥିରେ ଆଜ୍ଞା ମାଟି ଆଉ ଗୋଡ଼ି ପକେଇକି ୟାକୁ କରୁଛନ୍ତି, ରିଫିଲିଂ କରାଉଛନ୍ତି। ଏଇଟା ହେଉଛି ପୁରୀ ଟାଉନ, ପୁରୀ ଇଏ ତାକୁ ସବୁବେଳେ ମାଟି ଗୋଡ଼ି ପକେଇବା ହେଉଛି। ମାଟି ଗୋଡ଼ି ପକେଇ ହେଇକି ସେଇଟା ବନ୍ଦ କରାହେଉଛି। ପୁଣି ଦୁଇ ତିନିଟା ବର୍ଷା ହେଇଗଲେ ସେ ଗୋଡ଼ି ମାଟି ଉଠି ଯାଉଛି, ପୁଣି ଯାହାକୁ ସେଇଆ ହେଇଯାଉଛି।
ଦେଖିପାରୁଥିବେ ବସ୍ଟି କେତେ ଧୀରେ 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 ଏହି ସ୍ଥାନରେ ଯାତାୟାତ କରୁ। ଦେଖନ୍ତୁ, ବସ୍ଟି ରହିଗଲା, କାରଣ ଆରପଟେ ଗୋଟେ ଗାଡ଼ି ଯେତେବେଳେ ଯାତାୟାତ କରୁଛି, କାରଣ ରାସ୍ତା ନାହିଁ। ଯଦି 20 ଫୁଟ ରାସ୍ତା ବୋଲି କହିବା, ଏ ଜାଗାର ଡିଷ୍ଟାନ୍ସ 20 ଫୁଟରେ ଦୁଇଟି ବସ୍ ଯିବ। ତେଣୁ ସେପଟେ ଯଦି କୌଣସି ବସ୍ ଆସୁଛି କିମ୍ବା କାର୍ ଯାଉଛି, ଆପଣ ପୁରା ଦେଖନ୍ତୁ, ପୁରା ରାସ୍ତା ପୁରା ଜାମ୍ ହେଇଯାଉଛି। ଆମେ ଦେଖେଇଥିଲୁ ଯେ ରଥଯାତ୍ରା ସମୟରେ ଏଇ ଖାଲ ଯୋଗୁଁ, ଏଇ ବିଭିନ୍ନ ଜାଗାରେ ଯେହେତୁ ଖାଲ ଯୋଗୁଁ ଏ ରାସ୍ତା ଏତେ ଜାମ୍ ହେଇଗଲା, ମାନେ ଯାତାୟାତ ମାନେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଗଲା ରଥଯାତ୍ରା ସମୟରେ। ଇଏ ହେଉଛି ବାସ୍ତବ ଚିତ୍ର, କିଭଳି ଭାବେ ଡଷ୍ଟ। ଯଦି ଏ ସ୍ଥାନକୁ ତୁରନ୍ତ ମରାମତି ନ କରାଯିବ, ତାହେଲେ କେତେବେଳେ ଯେ କ'ଣ ଅଘଟଣ ନ ଘଟିବ ତାହା କହିବା ମୁସ୍କିଲ। ତେଣୁ ଆମେ ମଧ୍ୟ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ସ୍ଥାନରେ ପହଞ୍ଚି କିଭଳି ଭାବେ ରାସ୍ତା ମରାମତି ତୁରନ୍ତ କରିବା ଦରକାର ଏବଂ ରାସ୍ତା ମରାମତି କଲେ ବସ୍ ଯାତାୟାତ ସଠିକ ଭାବେ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।